ଆସିଲାଣି ନିର୍ବାଚନୀ ଋତୁ। ଏଥିପାଇଁ ସାରା ଦେଶରେ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିଲାଣି। ଏମିତିକି ବିଭିନ୍ନ ରାଜନୈତିକ ଦଳ ଭୋଟରଙ୍କ ନିକଟରେ ପହଞ୍ଚିଲେଣି ଆଉ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ କସରତ ଆରମ୍ଭ କଲେଣି। ଏହି କ୍ରମରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ପ୍ରଚାର ପାଇଁ 10 ମିନିଟର ଏକ ଥିମ୍ ସଙ୍ଗ ରିଲିଜ୍ କରିଛି, ଯାହା ରହିଛି ଫିର୍ ଆଏଗା ମୋଦୀ। ଏହି ଗୀତକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏଥିପାଇଁ ପାର୍ଟିର କର୍ମକର୍ତ୍ତାମାନେ ଏହି ଗୀତକୁ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରୁଛନ୍ତି। ତେବେ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏହି ଗୀତକୁ ନିର୍ଦ୍ଦେଶନା ଦେଇଛନ୍ତି। ଏହି ଗୀତ ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ଏକ ଗଣମାଧ୍ୟମକୁ ପ୍ରେମାନନ୍ଦ କହିଛନ୍ତି, ବଲିଉଡରେ କାମ କରୁଥିବା ସମୟରେ ଫିର୍ ଆଏଗା ମୋଦୀ ସ୍ଲୋଗାନ ବିଭିନ୍ନ ମହଲରେ ଲୋକପ୍ରିୟ ହେଉଥିବା ଦେଖି ଏହି ଗୀତ ରୂପରେ ଦେବା ପାଇଁ ମୋ ଭିତରେ ଆଗ୍ରହ ସୃଷ୍ଟି ହୋଇଥିଲା। ତେବେ ଫିର୍ ଆଏଗା ମୋଦୀ ଟ୍ୟାଗ୍ଲାଇନ୍ରେ ଗୀତ ଲେଖିବା ପାଇଁ ଗୀତିକାର ଅରୁଣ କୁମାର ଶର୍ମାଙ୍କୁ ଅନୁରୋଧ କରିଥିଲେ। ସେ ବହୁତ ସୁନ୍ଦର ଗୀତ ମଧ୍ୟ ଲେଖିଥିଲେ। ତାପରେ ମୁଁ ସ୍ୱର ପ୍ରସ୍ତୁତ କରିଥିଲି। ଏହାପରେ ଦିଲ୍ଲୀରେ ବିଜେପିର ମିଡିଆ ବ୍ୟାପାରରେ ଜଡ଼ିତ ଥିବା ଜଣେ ନେତାଙ୍କୁ ସାକ୍ଷାତ କରି ଗୀତ ଶୁଣାଇଥିଲି। ସେ ଗୀତକୁ ପସନ୍ଦ ମଧ୍ୟ କରିଥିଲେ। ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣାଇଥିଲି। ତାଙ୍କୁ ମଧ୍ୟ ଗୀତ ଭଲ ଲାଗିଥିଲା। ତେବେ ନଭେମ୍ବର ମାସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଚିବଙ୍କ ପାଖରୁ ଫୋନ୍ ଆସିଥିଲା। ଗୀତକୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଚୟନ କରିଥିବା ସେ ସୂଚନା ଦେଇଛନ୍ତି। ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋତେ ଅଭିନନ୍ଦନ ଦେଇଥିଲେ। ଏହି ଗୀତ ଡିସେମ୍ବର ମାସରେ ରିଲିଜ୍ ହେବା ପରେ ମୋର ଶୁଭେଚ୍ଛୁ ଓ ସଙ୍ଗୀତ ପ୍ରେମୀମାନେ ମୋତେ ଅଭିନନ୍ଦନ ଜଣାଇଥିଲେ। ଜଣେ ଓଡ଼ିଆ ଭାବେ ମୋତେ ଏହି କାର୍ଯ୍ୟରେ ସଫଳତା ମିଳିଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ବୋଲି କହିଥିଲେ ପ୍ରେମାନନ୍ଦ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।